କଂଗ୍ରେସ ମୁଖିଆ ହେଇନକି ଅଛି, ପିସିସି ସଭାପତି କେବେଠୁ ଇସ୍ତଫା ଦେଇସାରିଲେଣି, ଏପର୍ଯ୍ୟନ୍ତ ନିର୍ଦ୍ଧାରିତ ହେଇପାରୁନି କି ପିସିସି ସଭାପତି କିଏ ହେବା ଦରକାର।
ପ୍ରଥମତଃ କହିବି ଯେ କଂଗ୍ରେସ ମୁଖିଆ ହେଇ ନାହିଁ, କଂଗ୍ରେସର ପିସିସି ସଭାପତି ଏବେ ମଧ୍ୟ ନିରଞ୍ଜନ ପଟ୍ଟନାୟକ ଅଛନ୍ତି।
ଇସ୍ତଫା ଦେଇସାରିଲେଣି।
ଏବଂ ଯେତେବେଳେ ସେ ଇସ୍ତଫା ଦେଇଛନ୍ତି, ପରବର୍ତ୍ତୀ ସମୟରେ କିଏ ପିସିସି ସଭାପତି ହେବେ ସେଥିପାଇଁ ଦିଲ୍ଲୀରେ ଆଲୋଚନା, ବିଚାର ବିମର୍ଶ ଚାଲିଛି। ଗତ କିଛି ଦିନ ତଳେ ରାଜ୍ୟ ପ୍ରଭାରୀ ଚେଲା କୁମାର ଆସି ସମସ୍ତ ବିଧାୟକ, ବରିଷ୍ଠ ନେତା, ଛାମୁଆ ସଂଗଠନ ସହିତ ଆଲୋଚନା କରିଛନ୍ତି ଏବଂ ଆସନ୍ତା 9 ତାରିଖରେ ମଧ୍ୟ କଂଗ୍ରେସ ହାଇକମାଣ୍ଡ ସମସ୍ତ ବିଧାୟକ ଏବଂ ବରିଷ୍ଠ ନେତାମାନଙ୍କୁ ଦିଲ୍ଲୀ ଡାକରା ଦେଇଛନ୍ତି, ଆଲୋଚନା ପାଇଁ ଡାକରା ଦେଇଛନ୍ତି। ଏଥିରୁ ଗୋଟେ କଥା ସ୍ପଷ୍ଟ ଯେ ରାଜ୍ୟରେ କଂଗ୍ରେସକୁ ସୁଦୃଢ଼ କରିବା ପାଇଁ ଏଆଇସିସି, ଅଖିଳ ଭାରତୀୟ କଂଗ୍ରେସ କମିଟିର ଶୀର୍ଷ ନେତୃତ୍ୱ ମାନସିକ ସ୍ତରରେ ପ୍ରସ୍ତୁତ ଅଛନ୍ତି। 2024ରେ କିଭଳି ଭାବେ କଂଗ୍ରେସ ସୁସଂଗଠିତ ନିର୍ବାଚନ ଲଢ଼ିବ ଏବଂ ଯାହା ପ୍ରସ୍ତୁତି ଜାରି ରହିଛି, ଯାହା ସୂଚନା ମିଳୁଛି, 2024ରେ କଂଗ୍ରେସ ସୁସଂଗଠିତ ନିର୍ବାଚନ ଲଢ଼ିବ, ଏଥିରେ ଅସୁବିଧା କିଛି ନାହିଁ।